78 ବର୍ଷ ବୟସରେ ପାଦ ଥାପିଲେ ନବୀନ ପଟ୍ଟନାୟକ। 24 ବର୍ଷର ମୁଖ୍ୟମନ୍ତ୍ରୀ ପରେ ଏବେ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ତୁଲାଉଛନ୍ତି ନବୀନ। ସରକାରରେ ନାହାନ୍ତି, କିନ୍ତୁ ଜଣେ ଲୋକପ୍ରିୟ ନେତା ଭାବେ ସ୍ୱତନ୍ତ୍ର ପରିଚୟ ଓଡ଼ିଶାର ଜନମାନସରେ ସୃଷ୍ଟି କରିପାରିଛନ୍ତି। ମୁଖ୍ୟମନ୍ତ୍ରୀ ଥାଆନ୍ତୁ କି ନଥାନ୍ତୁ, ନବୀନଙ୍କ ପ୍ରଭାବ ଓଡ଼ିଶାବାସୀଙ୍କ ଉପରେ ସବୁବେଳେ ରହିଆସିଛି। ତେବେ ପ୍ରଖ୍ୟାତ ପ୍ରବାଦ ପୁରୁଷ ବିଜୁବାବୁଙ୍କର ସୁଯୋଗ୍ୟ ସନ୍ତାନ ଓ ରାଜ୍ୟର ଲୋକପ୍ରିୟ ଅପ୍ରତିଦ୍ୱନ୍ଦ୍ୱୀ ଅଦ୍ୱିତୀୟ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଉପଲକ୍ଷେ 1 ଘଣ୍ଟା ସମୟ ଧରି ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରାଯାଇଛି। ଏହି ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ସାହୁ। ସେ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ତାଙ୍କର ଦୀର୍ଘାୟୁ ଜୀବନ କାମନା କରି ପ୍ରାର୍ଥନା କରିଛନ୍ତି। ତେବେ ଏହି ସ୍ୟାଣ୍ଡ ଆନିମେସନଟି ଦେଖିବାକୁ ଖୁବ୍ ସୁନ୍ଦର ହୋଇଛି। ଖୁବ୍ ନିଖୁଣ ଭାବେ କାରୁକାର୍ଯ୍ୟ କରାଯାଇଛି ଏହି ସ୍ୟାଣ୍ଡ ଆନିମେସନଟିରେ। ତେବେ ଅବିକଳ ନବୀନଙ୍କର ପ୍ରତିଛବି ଏଥିରେ ଦେଖିବାକୁ ମିଳୁଛି, ଯାହାକୁ ଖୁବ୍ ପସନ୍ଦ କରିଛନ୍ତି ଲୋକମାନେ। ତେବେ ସୂଚନା ଥାଉ କି 1946 ମସିହା ଆଜିର ଦିନରେ କଟକଠାରେ ଜନ୍ମଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ମା ଜ୍ଞାନ ପଟ୍ଟନାୟକଙ୍କ ସେ ସାନ ପୁଅ। ପ୍ରଥମେ ଡେରାଡୁନର ୱେଲହାମ୍ ସ୍କୁଲ ଓ ଡୁନ୍ ସ୍କୁଲରେ ଶିକ୍ଷାଲାଭ କରିଥିଲେ। ଏହାପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ କଳାରେ ଡିଗ୍ରୀ ହାସଲ କରି ବିଦେଶ ଚାଲିଯାଇଥିଲେ। ପିତା ଓଡ଼ିଶାର ବରିଷ୍ଠ ରାଜନେତା ଥିଲେ ମଧ୍ୟ ରାଜନୀତିଠାରୁ କୋଷ ଦୂରରେ ବିଦେଶରେ ରହୁଥିଲେ ନବୀନ ପଟ୍ଟନାୟକ। 50 ବର୍ଷ ବୟସରେ ନବୀନ ପଟ୍ଟନାୟକ ରାଜନୀତିରେ ପ୍ରବେଶ କରିଥିଲେ। ରାଜନୀତିରେ ପାଦ ଥାପିବା ପରେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ ନବୀନ। 1999 ମହାବାତ୍ୟା ଓଡ଼ିଶାକୁ ଛାରଖାର କରିଥିଲା। ବିପର୍ଯ୍ୟୟ ସହ ଆର୍ଥିକ ଭାବେ ଦୁର୍ବଳ ଥିବା ଓଡ଼ିଶାକୁ ଦେବାଳିଆ ସ୍ଥିତିକୁ ଠେଲିଦେଲା। ସେ ସମୟରେ ରାଜ୍ୟରେ ସୃଷ୍ଟି ହୋଇଥିଲା ରାଜନୈତିକ ଅସ୍ଥିରତା। 2000 ମସିହାରେ ଅନୁଷ୍ଠିତ ବିଧାନସଭାରେ ବିଜେଡି ବିଜେପି ମେଣ୍ଟ ବିଜୟୀ ହେଲା। କ୍ଷମତାକୁ ଆସିଥିଲେ ନବୀନ ପଟ୍ଟନାୟକ। 5 ମାର୍ଚ୍ଚ 2000 ମସିହାରେ ପ୍ରଥମ ଥର ଲାଗି ହୋଇଥିଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ବିଧ୍ୱସ୍ତ ଓଡ଼ିଶାକୁ ସଜାଡ଼ିବା ସହ ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବାକୁ ଆରମ୍ଭ ହୋଇଥିଲା କାମ। ଧୀରେ ଧୀରେ ଓଡ଼ିଶାର ଚିତ୍ର ବଦଳିବା ଆରମ୍ଭ ହେଲା। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।